Welcome back Odisha Government by Sagar ଚ୍ୟାନେଲକୁ। ଆଜି ଆମେ ପଢ଼ିବା special GK first in Odisha, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। RI, ARI, ଅମିନ, RI, ARI, ଅମିନ ଆଉ ହେଉଛି LSI। ଏହି ଚାରିଟାକୁ ବେସିକ୍ କରିକି ଆମେ ବହୁତ ଇମ୍ପୋର୍ଟାଣ୍ଟ ପଢ଼ୁଛେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଆପଣମାନେ ମିସ୍ କରନ୍ତୁନି, never miss this class. Let start କରିବା, ଯାହାକି special GK first in Odisha. ପ୍ରଥମେ କିଏ ଓଡ଼ିଶାକୁ ଆସିଥିଲା, ପ୍ରଥମେ କ'ଣ ଦେଖନ୍ତୁ। ଫାଷ୍ଟ ଓଡ଼ିଆ, ପ୍ରଥମ ଓଡ଼ିଆ, ଓକେ, ପ୍ରଥମ ଓଡ଼ିଆ, ଯାହାକି ଫାଷ୍ଟ ଓଡ଼ିଆ କିଏ କହିବା ନା ପ୍ରଥମ ଓଡ଼ିଆ, ପ୍ରଥମ କିଏ ଆସିଥିଲା? ପ୍ରଥମ ଆଡ଼ଭୋକେଟ୍, ଫାଷ୍ଟ ଆଡ଼ଭୋକେଟ୍ କିଏ? ପ୍ରଥମ ଆଡ଼ଭୋକେଟ୍ କିଏ ନା ଫାଷ୍ଟ ଆଡ଼ଭୋକେଟ୍ ହେଉଛି ମଧୁସୂଦନ ଦାସ। ପ୍ରଥମେ ଓଡ଼ିଆ, ଆମ ଓଡ଼ିଆର ବା ଓଡ଼ିଶାର ଆଡ଼ଭୋକେଟ୍ ଯଦି ଆମେ କହିବା, ଓଡ଼ିଆ ଆଡ଼ଭୋକେଟ୍ କିଏ ନା ମଧୁସୂଦନ ଦାସ। ସେଇଭଳିଆ ପ୍ରଥମ ଆମ୍ବାସେଡର, ଓଡ଼ିଆର ଆମ୍ବାସେଡର କିଏ ନା ଲଲିତେନ୍ଦୁ ମାନସିଂ। ଲଲିତେନ୍ଦୁ ମାନସିଂ ହେଉଛି ପ୍ରଥମ ଆମ୍ବାସେଡର। ବୁଝିଗଲା? ସେଇଭଳିଆ ଅଟୋବାୟୋଗ୍ରାଫି ରାଇଟର। ଅଟୋବାୟୋଗ୍ରାଫି ରାଇଟର କାହାକୁ କହିବା? ଅଟୋବାୟୋଗ୍ରାଫି କାହାକୁ କୁହାଯାଏ ନା ଯିଏ ନିଜ ବିଷୟରେ ନିଜେ ଲେଖେ ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଯଦି ମୁଁ ଆପଣଙ୍କ ବିଷୟରେ ଲେଖିବି ତାହେଲେ ହେଉଛି ବାୟୋଗ୍ରାଫି। ଜଣେ ଅନ୍ୟ ବିଷୟରେ ଲେଖିବାକୁ କୁହାଯାଏ ବାୟୋଗ୍ରାଫି, ଆଉ ଯିଏ ଜଣେ ନିଜ ବିଷୟରେ ଲେଖେ ତାକୁ ଅଟୋବାୟୋଗ୍ରାଫି। ତ ଆମର ଫକୀରମୋହନ ସେନାପତି, ଯାହାକି ସେ ହେଉଛି ଅଟୋବାୟୋଗ୍ରାଫି, ନିଜ ବିଷୟରେ ନିଜେ ଲେଖିଥିଲେ। ଆୱାର୍ଡେଡ୍ ଅନୁବୃତ, ତ ଆୱାର୍ଡେଡ୍ ଅନୁବୃତ ହେଉଛି ଡକ୍ଟର ରାଧାନାଥ ରାୟ। ବୁଝିଗଲା ଯେ ଆୱାର୍ଡେଡ୍ ଅନୁବୃତ ହେଉଛି ରାଧାନାଥ ରାୟ। ଆୱାର୍ଡେଡ୍ ଜ୍ଞାନପୀଠ, ଜ୍ଞାନପୀଠ ଆୱାର୍ଡେଡ୍ କାହାକୁ ଦିଆଯାଇଛି ନା ଗୋପୀନାଥ ମହାନ୍ତି। ବୁଝିଗଲା ଯେ ଜ୍ଞାନପୀଠ ଆୱାର୍ଡ ହେଉଛି ଗୋପୀନାଥ। ଆୱାର୍ଡେଡ୍ ଯମୁନାଲ ନମୁନାଲ ବାଲାଜ ବା ବାଜାଜ, ସେଇ ଆୱାର୍ଡଟା କହୁଛି ରମାଦେବୀ ଚୌଧୁରୀ। ଯେ ଆୱାର୍ଡେଡ୍ ଜାମୁନାଲାଲ ବାଜାଜ, ଯାହାକି ରମାଦେବୀ ଚୌଧୁରୀ। ସେଣ୍ଟ୍ରାଲ ମିନିଷ୍ଟର କିଏ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ସେଣ୍ଟ୍ରାଲ ମିନିଷ୍ଟର, ପ୍ରଥମ ଚିଫ ମିନିଷ୍ଟର ବି ହରେକୃଷ୍ଣ ମହତାବ। After before independence, after independence ପୂର୍ବରୁ ଯେ ସେ ପିରିୟଡ଼ ଥିଲା, ଆମର 1947ରେ ହିଁ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ଯାହାକି 1946 ମସିହାରୁ ହରେକୃଷ୍ଣ ମହତାବ ଅଛି, 48 ମସିହା ପର୍ଯ୍ୟନ୍ତ ଅଛି। ତାପରେ ଚେଞ୍ଜେସ୍ ହେଇ ଆସିଛି। ତ ଆମେ କ'ଣ କରିବା? ସ୍ୱାଧୀନତା ପୂର୍ବରୁ ବି ବର୍ଷ ପୂର୍ବରୁ ଥିଲା, ବର୍ଷ ସ୍ୱାଧୀନ ପରେ ବି ଅଛି। ତ ସେ CM ବି ନା ଫାଷ୍ଟ ଚିଫ୍ ମିନିଷ୍ଟର, ଯଦି ଆମେ କହିବା first chief minister, CM of Odisha, ପ୍ରଥମ CM of Odisha, ତାହେଲେ କାହାକୁ ଆମେ କହିବା ପ୍ରଥମ CM of Odisha ନା? ବୁଝିଗଲା? ତ first chief minister of Odisha ଆମେ କାହାକୁ କହିବା ନା ଆମେ ହେଉଛେ ହରେକୃଷ୍ଣ ମହତାବ। ବୁଝିଗଲା? ସେଭଳିଆ Chief Justice of Supreme Court ନା ପ୍ରଥମ Chief Justice of Supreme Court କିଏ ନା ରଙ୍ଗନାଥ ମିଶ୍ର। ଯେ ରଙ୍ଗନାଥ ମିଶ୍ର ହେଉଛି ପ୍ରଥମ Chief Justice of Supreme Court. ସେଭଳିଆ ଚିଫ୍ ସେକ୍ରେଟାରୀ ହେଉଛି କିଏ ନା ଚିଫ୍ ସେକ୍ରେଟାରୀ ହେଉଛି ନୀଳମଣି ସେନାପତି। ଯେ ନୀଳମଣି ସେନାପତି ଆମର ହେଉଛି ଚିଫ୍ ସେକ୍ରେଟାରୀ। କିଏ? ଚାର୍ଟର୍ଡ ଆକାଉଣ୍ଟାଣ୍ଟ, ପ୍ରଥମ ଚାର୍ଟର୍ଡ ଆକାଉଣ୍ଟାଣ୍ଟ କିଏ ନା ହୃଦୟାନନ୍ଦ ନାୟକ। ହୃଦୟାନନ୍ଦ ନାୟକ ହେଉଛି ପ୍ରଥମ ଯାହାକି chartered accountant. Cinema hall, first cinema ହଲ୍ଟା କେଉଁଟା ନା ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର। ସୀତାରାମ ବିଲାସ ଟକିଜ୍ ବ୍ରହ୍ମପୁର ହେଉଛି ପ୍ରଥମ ଯାହାକି ସିନେମା ହଲ୍। କଲେଜ, ପ୍ରଥମ କଲେଜଟା କେଉଁଟା ନା ରେଭେନ୍ସା କଲେଜ କଟକ। ତ ପ୍ରଥମେ କଟକ ଯଦି କଲେଜ କହିବା ନା କଟକରେ ରେଭେନ୍ସା କଲେଜକୁ ନେଇକି କୁହାଯାଏ। ବୁଝିହେଲା କନସେପ୍ଟ? ନେକ୍ସଟ ଯଦି ଆମେ ଦେଖିବା ନା କଲର ଫିଲ୍ମ, କଲର ଫିଲ୍ମ ବିଷୟରେ କହିଛି ଯେ ପ୍ରଥମ କଲର ଫିଲ୍ମଟା କେଉଁଟା ନା ଗପ ହେଲେ ବି ସତ। ତ ପ୍ରଥମ କଲର ଫିଲ୍ମ ହେଉଛି କ'ଣ ନା ଗପ ହେଲେ ବି ସତ। ବୁଝିହେଲା କନସେପ୍ଟ? ନେକ୍ସଟ ଯଦି କହିବା ପ୍ରଥମ DSP କିଏ, ଓଡ଼ିଆ DSP ଯଦି ଆମେ କହିବା ଗୁରୁପ୍ରସାଦ ଦାସ। ଗୁରୁପ୍ରସାଦ ଦାସ ହେଉଛି ଆମର ପ୍ରଥମ କ'ଣ ନା ପ୍ରଥମ ହେଉଛି DSP। ସେଇଭଳିଆ ଡେଲି ନ୍ୟୁଜ୍ ପେପର ଆମେ ପଢ଼ିବା, ଯାହାକି ଡେଲି ନ୍ୟୁଜ୍ ପେପର କିଏ ଆମର କରିଥିଲା ନା କିଏ? ଯତୀନ୍ଦ୍ରନାଥ ମହାନ୍ତି। ତ ଡେଲି ନ୍ୟୁଜ୍ ପେପର ଆମର କ'ଣ କିଏ କରିଥିଲା ନା ଯତୀନ୍ଦ୍ରନାଥ ମହାନ୍ତି, ଯାହାକି ଆମର ଡେଲି ନ୍ୟୁଜ୍ ପେପର କରିଥିଲା। ବୁଝିହେଲା କନସେପ୍ଟ? ସେଇଭଳିଆ ଯଦି ଆମେ କହିବା district, sorry, daily news paper ହେଉଛି ଦୈନିକ ଆଶା। ସରି, ଡେଲି ନ୍ୟୁଜ୍ ପେପର ହେଉଛି ଆମର କ'ଣ ନା ଦୈନିକ ଆଶା। ଆମ ଡିଷ୍ଟ୍ରିକ୍ଟ ଯଦି ଆମେ କହିବା ଡିଷ୍ଟ୍ରିକ୍ଟ କଲେକ୍ଟର, ସେ ହେଉଛି ଯତୀନ୍ଦ୍ରନାଥ ମହାନ୍ତି। ହେଲା? ତ ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛି ଯତୀନ୍ଦ୍ରନାଥ ମହାନ୍ତି ଆଉ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ସେଭଳିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିବା ନା ଦୟାନିଧି ଦାସ। ତ।
ଆମେ ଡିଷ୍ଟ୍ରିକ୍ଟ ଯଦି ମାଜିଷ୍ଟ୍ରେଟ୍ କହୁଛେ, ତାହେଲେ କାହାକୁ କହିବା ନା ଦୟାନିଧି ଦାସ। ଡ୍ରାମା ଯଦି ଆମେ କହିବା, ତାହେଲେ କ'ଣ କହିବା ନା ଡ୍ରାମା ହେଉଛି ବାବାଜୀ ରାଇଟର କିଏ ନା ଡ୍ରାମା, ପ୍ରଥମ ଡ୍ରାମା ନା ବାବାଜୀ ରାଇଟର ଜଗମୋହନ ଲାଲ। ବୁଝିହେଲା? ଯାହାକି ଡ୍ରାମାର ରାଇଟର ହେଉଛି ବାବାଜୀ ରାଇଟର ଜଗମୋହନ ଲାଲ। ପ୍ରଥମ ଇଞ୍ଜିନିୟରିଂ କଲେଜ, ପ୍ରଥମ ଇଞ୍ଜିନିୟରିଂ କଲେଜଟା କ'ଣ ନା University of College of Engineering, ଯାହାକି କ'ଣ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ। ବୁଝିହେଲା? ତ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ହେଉଛି ପ୍ରଥମ ଇଞ୍ଜିନିୟରିଂ ସ୍କୁଲ। ଯଦି ଇଞ୍ଜିନିୟରିଂ ସ୍କୁଲ କହିବା, ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ। ସେଇଭଳିଆ ଏସେ ଜାଣିଛ, ବିବେକୀ, ଏଇ କ୍ୱେଶ୍ଚନଟା ପଢ଼ିଥିଲା ଆଗରୁ ଯେ ଏସେଟା ପ୍ରଥମ ଏସେ ଯଦି ଆମେ କହୁଛେ, ତାହେଲେ ବିବେକୀ ରାଇଟର ଲେଟ୍ ରାଧାନାଥ ରେ ମାନେ ଏସେ ବା ରେ ସେଇଟା ହେଉଛି କ'ଣ ନା ବିବେକୀ ରାଇଟର। ଓ ଫିଲ୍ମ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଫିଲ୍ମ ହେଉଛି କ'ଣ ନା ସୀତା ବିବାହ। ସୀତା ବିବାହ ହେଉଛି କ'ଣ ନା ପ୍ରଥମ ଫିଲ୍ମ ଅଫ୍ ଓଡ଼ିଶାର ହେଉଛି ପ୍ରଥମ ଫିଲ୍ମ ହେଉଛି ସୀତା ବିବାହ। ସେଇଭଳିଆ ଫିଲ୍ମ ପ୍ରଡ୍ୟୁସ୍ଡ ଇନ୍ ଓଡ଼ିଶା, ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସ୍ ସୋଦ, ଠିକ୍ ଅଛି, ସୋଦ। ଫିଲ୍ମ ଷ୍ଟୁଡିଓ, ପ୍ରଥମ ଫିଲ୍ମ ଷ୍ଟୁଡିଓ ହେଉଛି କ'ଣ ନା କଳିଙ୍ଗ ଷ୍ଟୁଡିଓ ଭୁବନେଶ୍ୱର। ପ୍ରଥମ ଫିଲ୍ମ ଷ୍ଟୁଡିଓ ହେଉଛି କଳିଙ୍ଗ ଷ୍ଟୁଡିଓ ଭୁବନେଶ୍ୱର। ସେଭଳିଆ ଗାର୍ଲସ ହାଇସ୍କୁଲ, ପ୍ରଥମ ଗାର୍ଲସ ହାଇସ୍କୁଲ ଯାହାକି ରେଭେନ୍ସି ଗାର୍ଲସ ସ୍କୁଲ, ଯାହାକି କଟକ। ସେଭଳିଆ ଗ୍ରାଜୁଏଟ୍, ପ୍ରଥମ ଗ୍ରାଜୁଏଟ୍ କିଏ ନା ମଧୁସୂଦନ ଦାସ। ପ୍ରଥମ ଗ୍ରାଜୁଏଟ୍ କିଏ ନା ମଧୁସୂଦନ ଦାସ। ହାଇସ୍କୁଲ, ପ୍ରଥମ ହାଇସ୍କୁଲଟା ଯଦି ହାଇସ୍କୁଲ କହିବା, ତାହେଲେ କଟକ କଲେଜିଏଟ୍, କଟକ କଲେଜିଏଟ୍ ସ୍କୁଲ ହେଉଛି ପ୍ରଥମ ହାଇସ୍କୁଲ। ବୁଝିଗଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ ଯଦି ଆମେ ପଢ଼ିବା, ଦେଖନ୍ତୁ, ICS, first ICS in Odisha, first IC Odia ICS, first Odia ICS। ତାହେଲେ ପ୍ରଥମ ଓଡ଼ିଆ ICS କିଏ ଅଛି ନା ICS, Indian Civil Service। ICS ର ଯଦି ଫୁଲ୍ ନେମ୍ କହିବା, ICS ର ଯଦି ଫୁଲ୍ ନେମ୍ କହିବା, ତାହେଲେ କ'ଣ ନା Indian Civil Service। ବୁଝିହେଲା ଯେ ପ୍ରଥମେ ICS ଯଦି ଇଣ୍ଡିଆନ୍ ସିଭିଲ୍ ସର୍ଭିସ, ଯାହାକି ତାହା ନାଁ କ'ଣ? ନୀଳମଣି ସେନାପତି ହେଲା, ନୀଳମଣି ସେନାପତି। ସେଭଳିଆ ଝୁଟ ମିଲ୍, ପ୍ରଥମ ଝୁଟ ମିଲ୍ କ'ଣ ନା ମିଲ୍ କୋଣାର୍କ ଝୁଟ ମିଲ୍। ଏ ଯେ କୋଣାର୍କ ଝୁଟ ମିଲ୍ଟାକୁ ପ୍ରଥମ ଝୁଟ ମିଲ୍ ଇନ୍ ଓଡ଼ିଶାରେ କୁହାଯାଏ। ସେଭଳିଆ ଲେଡି ଆଡଭୋକେଟ୍, ପ୍ରଥମ ଲେଡିସ୍ ଯିଏକି ଜଣେ ଫିମେଲ ଆଡଭୋକେଟ୍, ତାକୁ କୁହାଯାଏ ନା ସୁଧାଂଶୁବାଲା ହାଜରା। ବୁଝିହେଲା? ତ ସୁଧାଂଶୁବାଲା ହାଜରା ହେଉଛି lady advocate. Concept clear? Lady chancellor ଆସିଲେ କ'ଣ ଆସିବ ନା ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଲା। ଚାନ୍ସେଲର ଆସିଲେ ଡକ୍ଟର ପ୍ରିୟମ୍ବଦା ମହାନ୍ତି, ଯାହାକି ହଜାରୀ ମାଦି ହେଲା ତା ଟାଇଟେଲଟା। ବୁଝିହେଲା? ତ ଡକ୍ଟର ପ୍ରିୟମ୍ବଦା ମହାନ୍ତି ହଜାରେ। ଯଦି ଲେଡି ଚିଫ ମିନିଷ୍ଟର ଜାଣିଛନ୍ତି ନନ୍ଦିନୀ ଶତପଥୀ। ଯଦି ଲେଡି ଚିଫ ମିନିଷ୍ଟର ଆସେ, ତାହେଲେ କ'ଣ ଆସିବ ନା ନନ୍ଦିନୀ ଶତପଥୀ। ଯଦି କହିବା ଲେଡି ଡାଇରେକ୍ଟର ଅଫ ସିନେମା, ତାହେଲେ ପ୍ରଭାତୀ ଘୋଷ। ଯଦି ପ୍ରଥମ ଲେଡି ଡାଇରେକ୍ଟର ଅଫ ସିନେମାର ହୁଏ, ତାହେଲେ ପ୍ରଭାତୀ ଘୋଷ ହେଉଛି। ବୁଝିହେଲା? ସେଭଳିଆ ଲେଡି ଇଞ୍ଜିନିୟରିଂ ସୁଧୀରା ଦାସ। ପ୍ରଥମ ଲେଡି ଇଞ୍ଜିନିୟରିଂ ଯାହାକି ଓଡ଼ିଆ ସୁଧୀରା ଦାସ। ଲେଡି ଗ୍ରାଜୁଏଟ୍ ସେଇଭଳିଆ କ'ଣ ନା ନିହାରବାଲା ନାୟକ। ତ ଲେଡି ଗ୍ରାଜୁଏଟ୍ ହେଉଛି କ'ଣ ନା ନିହାରବାଲା ନାୟକ। ସେଭଳିଆ ଲେଡି IAS କିଏ ନା ପ୍ରଜ୍ଞାନ ପରମିତା ଦାସ। ପ୍ରଥମ ଲେଡି IAS ଯଦି ଆମେ କହିବା ନା ପ୍ରଜ୍ଞାନ ପରମିତା ଦାସ। ସେଭଳିଆ ଲେଡି IPS ଯଦି ଆମେ କହିବା କ'ଣ ନା ସୌମ୍ୟା ମିଶ୍ର। ଯଦି ଲେଡି IPS କହିବା ସୌମ୍ୟା ମିଶ୍ର, ଆପଣ ଜାଣିଛନ୍ତି ଇଣ୍ଡିଆନ୍ ପୋଲିସ ସର୍ଭିସ। ଆଉ IAS ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, IPS ହେଉଛି Indian Police Service। Lady Justice of High Court ତ କିଏ ନା ଅମିୟା କୁମାରୀ ପାଢ଼ୀ। ବୁଝିହେଲା? ତ ଅମିୟା କୁମାରୀ ପାଢ଼ୀ। ଏଟା ହେଲା ଫାଷ୍ଟ ଇନ୍ ଓଡ଼ିଶା, ବହୁତ ଇମ୍ପୋର୍ଟାଣ୍ଟ ରିଲେଟେଡ୍। ଆଗକୁ ଏମିତି ଆମେ ସିରିଜ୍ ୱାଇଜ୍ ଯିବା, ତ ଆପଣମାନେ ମିସ୍ କରନ୍ତୁନି, ଦେଖନ୍ତୁ। ନେକ୍ସଟ କ୍ଲାସ୍ରେ ଦେଖା ହେବ ନେକ୍ସଟ କ୍ଲାସ୍ ନେଇ। Thank you, thank you for all.